ସୂର୍ଯ୍ୟବଂଶୀ ସୁରଜ ଖାଇବେ ତଡା କାହିଁକି ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇବେ କହିଲେ ମୋହନ ମାଝି। ଯାହା ନାମରେ ଅଛି ଦୁର୍ନୀତିର ଗୋଟିଏ ଘଟଣା, ବିତାଡ଼ିତ ହେବେ ମନ୍ତ୍ରିମଣ୍ଡଳରୁ ନିଷ୍ପତ୍ତି ହୋଇଛି। ସୂର୍ଯ୍ୟବଂଶୀ ସୁରଜ ବିଦା ହେବେ, ଭୁଲ କରିଛନ୍ତି ବୋଲି ମୋହନ ମାଝି ନେଇଛନ୍ତି ଏମିତି ନିଷ୍ପତ୍ତି। ସିଦ୍ଧାର୍ଥ ମହାପାତ୍ରଙ୍କୁ କରାଯିବ ମନ୍ତ୍ରିମଣ୍ଡଳର ମୁଖିଆ କହିଲେ ମୋହନ ସରକାର। ବିଜେପିରେ ପରିସ୍ଥିତି ଠିକ୍ ଚାଲି ନାହିଁ, ଯେଉଁ କାରଣ ପାଇଁ ଆଜି ପର୍ଯ୍ୟନ୍ତ ବିଜେପି ସରକାରରେ ସଭାପତି ଚୟନ ହୋଇପାରୁନାହିଁ। କାରଣ ସଭାପତି ଚୟନ କରିବାର ତାରିଖ ପରିବର୍ତ୍ତନ ହେବାରେ ଲାଗିଛି। ତେବେ ମୋହନ ସରକାର ନିଜେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରୁ ବିଦା ହେବେ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ସହିତ ପୁଣି ୩ ଜଣଙ୍କୁ ବିଦା କରାଯିବ। ବିଜେପି ଦଳରେ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ କନ୍ଦଳ ସମାପ୍ତ ହେବାର ନାଁ ଧରୁନି, ଯେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟିରେ ସଭାପତି ହେବା ପାଇଁ ଅନେକ ଲମ୍ବା ଲାଇନ ଲାଗିଛି। କିନ୍ତୁ କିଏ କେତେବେଳେ ବିଜେପି ସଭାପତି ହେବେ ଏ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। ଅନେକ ନେତା ମନ୍ତ୍ରୀ ଏବେ ଚାହିଁ ବସିଛନ୍ତି ବିଜେପି ଦଳର ମନ୍ତ୍ରୀ ହେବା ପାଇଁ। କିନ୍ତୁ ମନ୍ତ୍ରୀ ହେବାକୁ ହେଲେ କେବଳ ନିଜର ରାଜନୈତିକ ଗୁଣ ନୁହେଁ, ବରଂ ଚରିତ୍ର ଉପରେ ମଧ୍ୟ ନଜର ରଖିଛନ୍ତି ମୋହନ ସରକାର। ଏଣିକି ରାଜନୈତିକ ଜୀବନ ସହିତ ମଧ୍ୟ ଚରିତ୍ରକୁ ଆଖି ଆଗରେ ରଖିବେ ମୋହନ ସରକାର। ଯଦି କାହା ନାମରେ ମାଳ ମାଳ କେସ୍ ରହିଥାଏ, ସେ ମନ୍ତ୍ରିମଣ୍ଡଳରୁ ବିଦା ହେବା ସୁନିଶ୍ଚିତ। Bureau report, news plus.